ଆଉ ଏକ ବ୍ଲଗ୍କୁ ମୋର ସ୍ୱାଗତ। ଆଉ ଆଜି ଏକ ନିଆରା ବ୍ଲଗ୍। କେଉଁଠି ଜାଣିଛନ୍ତି? ଆଜି ପରିବା କିଣିବା ପାଇଁ ଯିବା। ଯେହେତୁ ଶନିବାର, ଯିବା କେଉଁଠି ଜାଣିଛନ୍ତି? ହାଟ। ମୋର ହାଟ ବୁଲିବା ସଉକ, ମୋର ମଉସାଙ୍କର ହାଟ ବୁଲିବା ସଉକ। ମଉସା ଅଛନ୍ତି ସାଙ୍ଗରେ। ପରିବାପତ୍ର କିଣି ସାରିଲେଣି, ଟିକେ ଶୁଖୁଆ କିଣିବା ପାଇଁ ଯିବା। ଶୁଖୁଆ ହେଉଛି ମୋ ଭାଇର ଭାରି ପ୍ରିୟ, ତେଣୁ ଶୁଖୁଆ କିଣିବା ଆଉ ଦେଖିବା, ବୁଝିବା ରେଟ୍ କେତେ କ'ଣ, ତାପରେ ଦେଖିବା। ମୁଁ ପ୍ରତି ଶନିବାର ହାଟକୁ ଆସେ, ପରିବାପତ୍ର କିଣେ, ମୋତେ ମଜା ଲାଗେ କିଣିବା ପାଇଁ। ଦେଖନ୍ତୁ କେତେ ଲୋକ। କେଉଁ ହାଟ ଜାଣିଛନ୍ତି? କନ୍ତରା ହାଟ, ଯାଜପୁର ଜିଲ୍ଲାରେ ଅବସ୍ଥିତ ଏ କନ୍ତରା ହାଟ। ବହୁତ ବଡ଼ ମାର୍କେଟ, ଆପଣ ବିଶ୍ୱାସ କରିବେନି। ଦେଖେ ଚାଲନ୍ତୁ, ସେ ଶୁଖୁଆ ବୁଝିବା। ଭାଇ, ଶୁଖୁଆ କେତେ ଟଙ୍କା? ରାବଲ ଆଉ ଚିଙ୍ଗୁଡ଼ି? ଚିଙ୍ଗୁଡ଼ିଟା ଭଲ ଦେଖାଯାଉନି, ଫ୍ରେଶ୍ ଦେଖାଯାଉନି। କାଇଁ ଚିଙ୍ଗୁଡ଼ିଟା ଭଲ ଦେଖାଯାଉନି? ଦେଖିବା, ଏପଟୁ ଆସ, ଦେଖିବା। ମଉସା ଆସ ଦେଖିବା, ଏପଟ ନା ନେବା। ଚିଙ୍ଗୁଡ଼ିଟା କାହିଁ ଫ୍ରେଶ୍ ଦେଖାଯାଉନି, ସେଇଥିପାଇଁ। ଆଉ କେତେ ଟଙ୍କା ଚିଙ୍ଗୁଡ଼ି?
50 ଟଙ୍କା।
ଆଉ ରାବଲ?
60 ଟଙ୍କା।
ଚାନ୍ଦି? ଚାନ୍ଦି?
ଇଏ 70 ଟଙ୍କା, 250।
ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖିବା, ଏପଟକୁ ଆସ, ଦେଖିବା। ଟିକେ ଭଲ ଚିଙ୍ଗୁଡ଼ି ଦେଖାଯାଉନି, ଟିକେ ଫ୍ରେଶ୍ ଦେଖାଯାଉନି, ଭାଇ ଖାଇବନି, ତେଣୁକରି ଟିକେ ଭଲ ଚିଙ୍ଗୁଡ଼ି ନେବା। ପାଖରେ ମଉସା ଅଛନ୍ତି। ହଁ, ଏଇ ଚିଙ୍ଗୁଡ଼ି। ମଉସା, ଏଇ ଚିଙ୍ଗୁଡ଼ି କେତେ ନେଉଛ?
250, 90 ଟଙ୍କା। ଆଉ ଗୋଟେ ଅଛି 50 ଟଙ୍କା।
ଏଇଟା ଖାଇବନି। ଦେଖୁଛନ୍ତି ନା କେତେ ଶୁଖୁଆ ଭେରାଇଟି? କୋଉଟା କୋନ ମଉସା? ଏଇଟା ଖାଇବେନି ନା। ଆଉ ଟିକେ ଦେଖିବା, ଆସେନି ଏପଟେ ଦେଖିବା। ଦେଖିବା, ବଢ଼ିଆ ବଢ଼ିଆ ଚିଙ୍ଗୁଡ଼ି ମାଛ। ଏଇଠିକି ଯିବା, ଆସ ମଉସା। ହାଟ ବଢ଼ିଆ ଲାଗିବ ଆଜ୍ଞା, ବୁଲିବେ ହାଟରେ, ଖାଇବା, ବୁଲିବା। ବାପା ସାଙ୍ଗରେ ମୁଁ ଆସେ, ଯେହେତୁ ମୋ ବାପା ଆଜିକି ପ୍ରାୟ 2007 ମସିହାରୁ ଚାଲିଗଲେଣି। ତା ପୂର୍ବରୁ ମୁଁ ହାଟକୁ ଆସେ ବାପା ସାଙ୍ଗରେ, ସାଇକେଲରେ ମଜା କରେ, ଖାଏ। କିନ୍ତୁ ବାପା ମା ସ୍ମୃତି ତ କେହି ଦେଇପାରିବେନି, ଫିର୍ ବି ସେଇ ବଞ୍ଚେଇବା ପାଇଁ ମୁଁ ହାଟକୁ ଆସେ। ମୋ ବାପା ମା ନାହାନ୍ତି। ମୋତେ ହାଟ କେତେ ଟଙ୍କା ଶୁଖୁଆ ସେଇଟା?
30 ଟଙ୍କା।
250 କେତେ? ରାବଳଟା କାହିଁ ଭଲ ଦେଖାଉନି। ଏଇଟା କେତେ ନେଉଛ?
130, 250, 70। ଏଇଟା 100 ଟଙ୍କା, 250, 140 ଟଙ୍କା।
ଏଥିରୁ 250, ଏଥିରୁ 250 ଦେଇଦିଅ। ଦେଖିଲ ମଜା, ଶୁଖୁଆଟା ବଢ଼ିଆ ଲାଗୁଛି। ହଁ, ଚିଙ୍ଗୁଡ଼ିଟା ଭଲ ଲାଗୁଛି, ସେଥିପାଇଁ ବଢ଼ିଆ ଚିଙ୍ଗୁଡ଼ି। ଯେହେତୁ ଶୁଖୁଆଟା ମୋ ଭାଇର ପସନ୍ଦ, ତେଣୁ ଶୁଖୁଆଟା ନେବା ଦରକାର। ମୁଁ ତ ନିରାମିଷ ଲୋକ, ତେଣୁ ଶୁଖୁଆଟା ନେବା ଦରକାର ନିହାତି। ଦେଖିଲେ କି ସୁନ୍ଦର ଶୁଖୁଆ। ଆଇଁଷ ବହୁତ ଲୋକ ଆଜ୍ଞା, ବହୁତ ପରିବା ହାଟ, ବଡ଼ ପରିବା ହାଟ ଏଇଟା। ଆଉ ଗୋରୁ ହାଟ, ପରିବା ହାଟ ସବୁ ମିଳିବ।
15 ବର୍ଷ ଛାଡ଼ି ଦେଇଥିଲି, ତାପରେ
ବହୁତ ବଡ଼ ହାଟ, ମଜା ଲାଗିବ। ଟିକେ ଭଲ ଭଲ ବାଛିକି ଦବ।
ସେ ତାର ଯାଇଥିଲା ଏକାଥରେ ଗୋଦାମକୁ ନେଇକି, ଏପର୍ଯ୍ୟନ୍ତ ସରିନି।
ଆଉ କ'ଣ ନେବ କି ମଉସା ପରିବା? ଏ ତମେ କ'ଣ ନେବ କି?
ମୁଁ କିଛି ପାରିବାନି, ସେ ତାର ବଜାରରୁ ଆଣୁଛି ପରିବା, ମୁଁ କାହିଁକି ପରିବା ମୋର
ଲାଇଭ୍ ଭିଡ଼ିଓ କରୁଛ ନା ବ୍ଲଗିଂ କରୁଛ?
ମୋର ବ୍ଲଗ୍ ଅଛି ନା ଚ୍ୟାନେଲ୍।
ୟୁଟ୍ୟୁବ୍ ନା ଇନଷ୍ଟାରେ?
ୟୁଟ୍ୟୁବ୍, ଇନଷ୍ଟା ଫିଷ୍ଟା ମୁଁ ଯାଏନି ସେ ହେଲା।
କେତେ ସବସ୍କ୍ରାଇବର?
ଏ ଅଳ୍ପ।
ଚାଲୁ, ଧୈର୍ଯ୍ୟ ଧରି କରିବ। ଆଉ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ବୁଝିଲ? ଚାଲ ମଉସା। ମଉସା, ବରା ଫରା କ'ଣ ଖାଇବା କି? ଖାଇବା ନାଇଁ ନା? ହାଟରେ ସବୁ ନଗଦ ବରା। ବହୁତ ବଡ଼ ହାଟ। ହେଇଠି ଏଇ ବୁଢ଼ାଟି ଭଲ ବନାଏ।
ମୋର ବହୁତ ପରିବା କିଣିଛି। ଦେଖନ୍ତୁ ହାଟ।
ରୁହ, କାହିଁକି କେତେ ଯାଉଛ?
ଏଇଠି ମୁଁ ଦି ଦିଟା ପିଆଜି ଖାଇଦେବା।
ପିଆଜ କେତେ ଆଜ୍ଞା?
ଏଇଠି ପିଆଜି ଖାଇବା। ଦେଲ ଆମକୁ ପିଆଜି।
ଲଙ୍କା ଦିଟା ପୁରେଇବୁ? ଲୁଣ ଟିକେ ମାରିବ।
ଦିଅନି ପିଆଜି ଦି ଦିଟା ଖାଇବା।
କେତେବେଳେ ଦେମି ଲୋ? କେତେ ଥର? ମୁଁ କାହିଁ ପକେଇମି? ତମେ ନିଜେ ନେଇକି ପକେଇଲ।
ବଢ଼ିଆ। ପ୍ରବଳ ଖରା, ଗରମ। ଦିଅନି ରେ ପିଆଜ ଦିଅନି, ଆମେ ସବୁ ଖାଉ। ଦଉନା ଆମ ଦଉନା, ଅଳ୍ପ ଅଳ୍ପ ଦିଅ, 10 10 ଟଙ୍କା ଦିଅ, ଦେଖ ଖାଇବା। ପୁରା ଗରମ ଗରମ ପିଆଜ, ବଢ଼ିଆ ଲାଗିବ।
ଲଙ୍କା 115, 150 କୋଟି।
ବସି ପଡ଼ିବା। ଏତେ ଲୋକ ଦେଖୁଛ ନା, ପ୍ରବଳ ଲୋକ। ଦିଅ ପିଆଜ ବଢ଼ିଆ।
30 ଟଙ୍କା ଦିଅ, 30 ଟଙ୍କା ଦିଅ। ମୁଁ କଣ କରିବି? ଆମ ସେ ଝିଅ ମତେ
ବଢ଼ିଆ ଟେଷ୍ଟ ଅଛି।
ପିଆଜ କେତେ? ପିଆଜ
20 ଟଙ୍କା ଦିଅ। ଭଗବାନ ପାଇଁ ମତେ ଦେଖଉଥିଲ। ଜଣେ ବାପା ଯାଇଥାନ୍ତୁ, ଜଣେ ଇଏ କରିବ।
ଏଇ ଧର।
ଏଟା କଣ ଚିରାଟେ ନେବେନି?
ନିଅ ପଇସା ନିଅ। ଆମ କେତେ ହେଲା?
କେତେ ପଇସା ରାଜା?
ଆଉ ଦେଇଦିଅ 30 ଟଙ୍କାରେ।
30 ଟଙ୍କା ଦେଇଦିଅ।
ପାର୍ସଲ ଦେଇଦିଅ, ନେଇଯିବା। ବଢ଼ିଆ ଲାଗୁଛି। ବଡ଼ ପାଇଁ ବି ନବା। ନିଅ ପଇସାଟା, ନେ ପାଣି ପିଇଦେ।
କଲରା କେତେ?
ଏ ଲୁଣ ଛିନି ଦେବା। ବଢ଼ିଆ ଲାଗୁଛି।
ମାନେ କିଛି କେମିକାଲ ନାହିଁ ନା, ସୋଡ଼ା ଅଛି, ବଢ଼ିଆ ଲାଗୁଛି।
ପିଆଜି ଦେବେ ନା ପିଆଜ ମିଶେଇ ଦେବେ ଆଜ୍ଞା?
ନା, ଖାଲି ପିଆଜ ଦିଅ, ବଢ଼ିଆ ଲାଗୁଛି ପିଆଜ। ମୁଁ ସବୁବେଳେ ଖାଏ ତମ ପାଖରେ।
ମୁଁ ପଳଉଛି, ଚଣ୍ଡିଖୋଲ ଆସିବ ନା ନେଇଯିବି?
ହଁ, ହବନି ହବନି, ଆଉ 20 ଟଙ୍କା ମିଶେଇ ଦିଅ।
ଆଉ ଗୋଟେ ଜରିରେ ଦେଇଦେଉଛି ନା ବ୍ୟାଗ୍ ଆଣିଛ ନା?
ବ୍ୟାଗ୍।
ଦୁଇଟା କରିଦେଉଛି।
ଆମର ପା ଜଏଣ୍ଟ ଫ୍ୟାମିଲି, ଆମର ବଡ଼ ପରିବାର, ତେଣୁକରି ହବନି।
ଆମର ବେସନ ଖାଲି ପିଆଜ।
ମୁଁ ସେଇଟା ଭଲ ଲାଗୁଛି ବା।
ଆମର ମଇଦା କିଛି ନାହିଁ, ଖାଲି ବେସନ ପିଆଜ ଆଉ କିଛି।
ସେ କେବେ କୋଉଠି ପାଉନି, ମୁଁ ତାକୁ ମନା କରିନି, ମନା ତ କରିନି, ସବୁଦିନ ଚିହ୍ନା ପରିଚୟ ପିଲାଟା ତ।
ମୁଁ ଆଉ ଖାଇବ କି?
ନାଇଁ ମୋ କତିରେ କହିଲା ମୋର ଜିନିଷ ଖାଇଲି, ସବୁ ଜିନିଷ 60 ଟଙ୍କା ତୋର 60 ନା 30 ତାର 30।
ଖାଇଲି, ପଇସା ନେଇକି ଯିବା।
ଆଉ 40।
ମଉସା ବି ଖାଉଥିଲେ। ଆସ ମଉସା। ଦେଖିଲେ ଏତେ ଲୋକ, ବହୁତ ଲୋକ। ଗୁଡ଼ଟା ନେଇକି ଯିବି, ଗୁଡ଼ ମଉସାକୁ ପଇସା ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ହେଲା।
ପଚାରେ।
କେତେ ପଇସା ମଉସା ହଉଛି?
ଯାହା ଓଜନ କରିଦେ ଦେନି।
ଓଜନ କରନା।
ନା।
କମ୍ପା କଲେ 24 କିଲୋ।
ନା, ମୁଁ ମୁଁ
ଦେନି ମଉସା, ଗୋଟେ ଜଟି ଦେଲୁ, ଗୋଟେ ପଲିଥିନ୍ ଦେନି, ଆଉ ଟିକେ ବଡ଼ ଦଉନୁ। ଏଇଟା କାଇଁ ପାଣିଆ ପାଣିଆ ଦେଖାଯାଉଛି କିଲୋ ଗୁଡ଼ଟା?
ପୁରା ଶୁଖିଲା।
ଓଜନ କର, ମୁଁ ରଖିଦେଇ ଆସେ। ହାଟ ବୁଲି ହବନି, ବହୁତ ବଡ଼ ହାଟ। ବୁଝୁଛ ନା ମାଟି ଜିନିଷ କେମିତିଆ? ଯଦି ମାଟି ଜିନିଷ ନେବା ପାଇଁ ଆସୁଛନ୍ତି ତାହେଲେ କିଣିବେ ହେଲା। ତେଣୁ ହାଟ ଆଉ ବୁଲିବା, ଜିନିଷ ନେବା, ତେଣୁ ଗାଡ଼ି ଚଲେଇକି ପଳେଇବା। କହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।